ମାନେ ନୀରବ ନିଶ୍ଚଳ। ମତେ ଲାଗୁଛି ବେଳେବେଳେ ଯେମିତି ଲୋକମାନେ ସବୁ ବରଫ ହେଇଯାଇଛନ୍ତି, ପୁରା ସାଇଲେନ୍ସ, ହୋ ହାଲା ନାହିଁ। କାରଣ ଗୋଟେ ମେଲୋଡି ପ୍ରୋଗ୍ରାମ ହବ, ହଠାତ୍ ଗୋଟେ ମ୍ୟୁଜିକ ବାଜିବ, ଗୋଟେ ଚିତ୍କାର ଆସିବ, ଏ ସେଟା ବଜା, ଏଟା ବଜା, ଏ ସେ ଗୀତଟା ବଜା। କିନ୍ତୁ ଏଠି ମୁଁ ଦେଖୁଛି ସମସ୍ତେ ନୀରବ, ଯିଏ ଯୋଉଠି ଅଛନ୍ତି ସେଠି। କିଛି କନ୍ଦିରେ ମା ମାନେ ଅନେଇଛନ୍ତି, ସେ ବି ସାଇଲେନ୍ସ। ତାଙ୍କୁ କଷ୍ଟ ହଉଛି, ଏମିତି ତେଢ଼େଇକି ରହିଛନ୍ତି, କିନ୍ତୁ ସାଇଲେନ୍ସ। ସେଠି ପଛରେ ଲୋକ ଠିଆ ହେଇଛନ୍ତି, ସାଇଲେନ୍ସ। ଏଠି ଲୋକ ବଇଛନ୍ତି, ସାଇଲେନ୍ସ। କେତେ ନୀରବତା! କାରଣ ଏସବୁ ହେଉଛି ଧର୍ମର ଜାଗା। ପ୍ରକୃତରେ ମୁଁ ଯେତେବେଳେ ଘରୁ ଆସିଲି ବାହାରିକି ରୁମରୁ, ବହୁତ ମାଇଣ୍ଡ ଡିଷ୍ଟର୍ବ ଥିଲା। କିନ୍ତୁ ଏ ଜାଗାରେ ଯେତେବେଳେ ପାଦ ସ୍ପର୍ଶ କଲି, ଏ ଜାଗାରେ ଯେତେବେଳେ ମୁଁ ବସିଗଲି, ବହୁତ ଶାନ୍ତି ଫିଲ୍ ହେଲା। ତାର କାରଣ ସମସ୍ତ ସନ୍ଥ ବାବାମାନଙ୍କର ଏ ଜାଗା। ମୁଁ କ'ଣ ବା କହିବି ବାବାଙ୍କ ବିଷୟରେ? ବାବାଙ୍କୁ ମୁଁ ପିଲାବେଳୁ ଦେଖିଛି, ପିଇସାଙ୍କ ଘରକୁ ସେ ଆସନ୍ତି। ସେତେବେଳେ ବାବାଙ୍କର କେଶ କଳା ଥିଲା, ଧୀରେ ଧୀରେ ଧଳା ହେଇଗଲାଣି। କିନ୍ତୁ ତାଙ୍କର ସେଇ ଯୋଉ ଉଜ୍ଜଲ୍ୟମାନ ଶରୀର, ସେଇ ଯୋଉ ମୁହଁର ଯୋଉ ଉଜ୍ଜଲ୍ୟମାନ, ତାହା ମରିନି। କାରଣ ସେ ହେଉଛନ୍ତି ସନ୍ଥ। ତେଣୁ ମୁଁ ଅନୁରୋଧ କରିବି, ବାବାଙ୍କ ପାଇଁ ଅନ୍ତରରୁ ଗୋଟେ ଜୋରଦାର କରତାଳି ହଉ ସମସ୍ତେ। ମହିମା ଅଲେଖ। ଗୋଟେ କଥା କହିବି, କେହି ଖରା ହେଇନି। ମୁଁ ଯେତେବେଳେ ଛୋଟ ଥିଲି, ପିଇସାଙ୍କ ଘରକୁ ଯାଏ। ସନ୍ଧ୍ୟା ହେଲେ ପିଇସା ଛାତ ଉପରକୁ ପଳାନ୍ତି, ହଠାତ୍ ଲମ୍ବିଯିବେ, କହିବେ ମହିମା ଅଲେଖ। ମୁଁ କହିବି, ପିଇସା କାହାକୁ ଡାକୁଛନ୍ତି ନା କଣ? ବଡ଼ ଅଦ୍ଭୁତ ତ, ଘରେ ଥିଲେ ସନ୍ଧ୍ୟାରେ କଣ ପିଇସା ଏମିତି ହେଲେ? ତ ବହୁତ ଦିନ ପରେ ଜାଣିଲି ଯେ ପିଇସା ଅଲେଖ ଧର୍ମ ନେଇଛନ୍ତି ଏବଂ ପ୍ରତି କଥାରେ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ କୁହନ୍ତି। ସେଥିପାଇଁ ପିଇସା ଆଜି ବହୁତ ଗ୍ରନ୍ଥ ଲେଖିଛନ୍ତି, ବହୁତ ବହି ଲେଖନ୍ତି ଏବଂ ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ମୁଁ ବି କିଛି କିଛି ଲେଖା ଚଲେଇଛି। କାରଣ ଯୋଉଠି ତୁଳସୀ ଗଛ ଥବ, ତା ମୂଳରେ ସବୁ ତୁଳସୀ ଗଛ ଗୁଡ଼ିକ ଉଠିବେ। ହଁ, କୋଉ ଗଛ ମୁଟକୁଟିଆ ହେଇଯାଇଥିବ, କିଏ ପାଣି ପାଇକି ଝଙ୍କେଇ ଯାଇଥିବ। କିନ୍ତୁ ମତେ ଏତେ ଖୁସି ଲାଗେ ଯେ ପିଇସା ସବୁବେଳେ ବହି ପଢନ୍ତି ଏବଂ ଲେଖନ୍ତି। ଏବଂ ଆଜି ମୁଁ ଏ ସଭାରେ ଯେତେବେଳେ ପହଞ୍ଚିଲି, ମତେ ତାର ଭାଗଶେଷ ମିଳିଲା। ଆମର ଯେମିତି ହରଣରେ ଭାଜକ ବା ଆମର ଭାଗଫଳ, ଭାଗଶେଷ, ଆଜି ସେମିତି ମୁଁ ଭାଗଶେଷ ପାଇଲି। କାରଣ ସବୁ ସନ୍ଥମାନଙ୍କ ଆଗରେ ଠିଆ ହେବାର ମୋର କେବେ ବି ମାନେ ସାହସ ହଉନି। ମତେ ବହୁତ ଏପର୍ଯ୍ୟନ୍ତ ବି ଭୟ ଲାଗୁଛି, କଣ ମୁଁ କାଳେ କହିଦେବି କି। କାରଣ ଇଏ ଯୋଉଭଳି ପ୍ରକାର ଆପଣମାନେ ଦେଖୁଛନ୍ତି, ୟାଙ୍କ ପାଇଁ।